ମଧୁ ମଉସା, କାଲି ରାତିରେ ସନ୍ଧ୍ୟାଙ୍କ ସହିତ ଏ ଘରେ ଯାହା ଘଟିଗଲା କିଛି ଠିକ୍ ହେଲାନି ନା? Thank ଗଡ୍ ମୁଁ ଲାଷ୍ଟ ମୋମେଣ୍ଟ ଯାଇକି ତାଙ୍କୁ ସେଭ୍ କରିଦେଲି। ଯଦି ସନ୍ଧ୍ୟାଙ୍କର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ ଜମା କ୍ଷମା କରିପାରିନଥାନ୍ତି। ଜାଣିଛ କ'ଣ ପାଇଁ? କାରଣ ମୁଁ ସନ୍ଧ୍ୟାଙ୍କୁ ବହୁତ ଭଲ ପାଏ। ଗଡ୍ ନୋଜ୍ ତାଙ୍କ ମନର ଅବସ୍ଥା ଏବେ କେମିତି ଥିବ। I think ମୋତେ ତାଙ୍କୁ ଏବେ ଟିକେ କଲ୍ କରିଦେବା ଉଚିତ ନା, କ'ଣ କହୁଛ? ଓ ତୁ ପୁଣି ଲୁଚି ଲୁଚି ମୋ କଥା ଶୁଣୁଛୁ? ହଁ, ମୁଁ ଭାବୁଛି ବୋଧେ ମଧୁ ମଉସା ଆସିଲେ। ସେମିତି ବି ତୁ ମୋ କଥା ଶୁଣିଲେ ମୋତେ କିଛି ବେଶୀ ଫରକ ପଡ଼ିବନି।
କାହାକୁ ଫୋନ କରୁଛ?
ସବୁ ଶୁଣି ସାରିଲା ପରେ ପଚାରିବାର କିଛି ଅର୍ଥ ଥାଏ? ହଁ, ଠିକ ଅଛି, ପଚାର ଯଦି କହିଦେଉଛି। ସନ୍ଧ୍ୟାଙ୍କୁ।
କ'ଣ ପାଇଁ କଲ୍ କରିବ ତାକୁ?
କାଲି ରାତିରେ ସନ୍ଧ୍ୟାଙ୍କ ସାଙ୍ଗରେ ଯାହା ଘଟିଯାଇଛି, ତାପରେ ତାଙ୍କ କଣ୍ଡିସନଟା ପଚାରି ବୁଝିବାଟା ହେଉଛି ମୋର କର୍ତ୍ତବ୍ୟ।
ତମେ କହୁଥିଲ ଯେ ଏସବୁ ନିଜେ ସନ୍ଧ୍ୟା କରିଛି, ସୋ that ସେ ମତେ ହ୍ୟୁମିଲେଟ୍ କରିପାରିବ। ଏବେ ପୁଣି?
ହଁ, ସେଟା ତ ମୁଁ ଏବେ ବି କହୁଛି, ବଟ୍ ସେଇ କଥାଟା ସନ୍ଧ୍ୟା ତ ଜାଣିନାହାନ୍ତି ନା, ତ ସେଥିପାଇଁ ମୁଁ ଟ୍ରାଏ କରିବି କେମିତି ତାଙ୍କ ମନରେ ମୋ ପ୍ରତି ବେଶୀ ଭଲ ପାଇବା ଆସୁ। ସେଥିପାଇଁ ମୁଁ ତାଙ୍କୁ କଲ୍ କରିକି ତାଙ୍କର ଭଲ ମନ୍ଦ ବୁଝୁଛି।
ମଲ୍ହାର, ତମେ
ରିଙ୍ଗ ହେଉଛି।
ହ୍ୟାଲୋ।
ହାଏ ସନ୍ଧ୍ୟା, କ'ଣ କରୁଛ?
କିଛି ନାହିଁ।
ଗ୍ରେଟ୍, ମୁଁ ବି କିଛି କରୁନି। ବାଇ ଦ we, ତମେ ନର୍ମାଲ ଫିଲ୍ କରୁଛ ନା, ନା କାଲି ଘଟଣାର ହ୍ୟାଙ୍ଗଓଭରଟା ଏପର୍ଯ୍ୟନ୍ତ ଅଛି?
ମୁଁ ନିଜେ ବି ଜାଣିନି ମୁଁ କ'ଣ ଫିଲ୍ କରୁଛି।
ହୁଏ ସନ୍ଧ୍ୟା, ଯାହା ସହିତ ଏତେ ବଡ଼ ଘଟଣା ଘଟେ ତା ମନ ଭିତରେ ଏମିତି ଫିଲିଙ୍ଗସ୍ ଆସିବାଟା ସ୍ୱାଭାବିକ। ବଟ୍ ତମେ ଜମା ବି ଡିପ୍ରେସ୍ ହବନି, ଓକେ? Because ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ଷ୍ଟେପ୍ ମୁଁ ତମ ସାଙ୍ଗରେ ଅଛି।
ନା, ମୋ ସାଙ୍ଗରେ କେହି ବି ନାହାନ୍ତି। ମୁଁ ଏକା ଥିଲି ଆଉ ଏବେ ବି ଏକା ଅଛି। ତଥାପି ସନ୍ଧ୍ୟା ଭାଙ୍ଗି ପଡ଼ିନି ମଲ୍ହାର। ଜୀବନ ଥିବା ଯାଏଁ ସେ ଏମିତି ଲଢୁଥିବ।
ମୁଁ ବୁଝିପାରୁଛି ସନ୍ଧ୍ୟା, ତମ ମନର ଅବସ୍ଥା ମୁଁ ଜାଣିପାରୁଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଯାଇକି ପହଞ୍ଚୁଛି, ଓକେ?
କ'ଣ ପାଇଁ?
ବାସ୍ ଏମିତି। I mean, ମୁଁ ତମ ସାଙ୍ଗରେ ଟିକେ ଦେଖା ହେଲେ, ଟିକେ କଥା ହେଲେ ମେ ବି ତମେ ଟିକେ ରିଲାକ୍ସ ଫିଲ୍ କରିବ।
ନା ଥାଉ, ଦରକାର ନାହିଁ, ମୁଁ ଠିକ୍ ଅଛି।
ଓକେ ବାବା, ଠିକ୍ ଅଛି। ମୁଁ ତମକୁ ଘରେ ଦେଖା କରିବିନି, ଆମେ କୋଉଠି ବାହାରେ ଦେଖା ହେବା। Coffee shop, ଫ୍ରୋଜିଟ୍ coffee shop. I will wait for you.
କିନ୍ତୁ ମଲ୍ହାର।
ଠିକ୍ 11ଟା ବେଳେ, ଓକେ?
ମୁଁ ତୋର ସବୁ କଣ୍ଡିସନରେ ରାଜିରେ। ତୁ ଯାହା ଚାହିଁବୁ ସେଇଆ ହିଁ ହବ। ହେଲେ ଥରେ ଖାଲି ମତେ ମା ବୋଲି ଡାକ ପ୍ଲିଜ ବେଟା। ମୁଁ ଥରେ ଖାଲି ତୋ ମୁହଁରୁ ମା ଡାକ ଶୁଣିବାକୁ ଚାହୁଁଛି ରେ। ମା ବୋଲି ଡାକ, ଡାକ ବେଟା ପ୍ଲିଜ, ଥରେ ତ ଡାକ, ମା ବୋଲି ଡାକ, ଡାକ ବେଟା।
ମା।
ପ୍ଲିଜ, ତମେ କାହିଁକି ମୋତେ ଏତେ କଷ୍ଟ ଦଉଛ? ତମେ ମୋ କଥା ମାନ, ତା ପାଖକୁ ଯାଅନି। କାହିଁକି ଯିବ ତା ପାଖକୁ? ଦେଖ, ସେ ଭଲରେ ଥାଉ କି ନଥାଉ, ତମେ ତା ପାଇଁ କାହିଁକି ଏତେ ୱରିଡ୍ ହଉଛ? ଶୁଣିପାରୁଛ ନା ତମେ ମୁଁ କ'ଣ କହୁଛି?
ମୁଁ ବୁଝୁଛି, ଆଉ ତୁ ବି ଭଲସେ ଜାଣିଛୁ କି ତୋ କଥା ମୁଁ କେବେ ଶୁଣେନି, ସୋ ଆଜି ବି ଶୁଣିବିନି। ବଟ୍ ଆଜି ନ ଶୁଣିବାର ଗୋଟେ ପଜିଟିଭ ରିଜନ୍ ବି ଅଛି, ଯୋଉଟା ଜାଣି ସାରିଲା ପରେ ତୁ ବି କହିବୁ କି ମୋର ଆଜି ସନ୍ଧ୍ୟାଙ୍କ ସହିତ ଦେଖା ହେବାଟା ଉଚିତ।
ପଜିଟିଭ କାରଣ କ'ଣ?
ସନ୍ଧ୍ୟାଙ୍କ ସାଙ୍ଗରେ ଦେଖା କରିକି କଥାରେ କଥାରେ ମୁଁ ତାଙ୍କଠୁ ଆଦାୟ କରିବି କି ଏ ଘଟଣା ପଛରେ କାହା ହାତ ଅଛି। ତାଙ୍କ ସାଙ୍ଗରେ ଦେଖା ହେଲେ ଜଣାପଡ଼ିବ କି ଏସବୁ ଘଟଣା କିଏ କରିଛି। I mean, ଏଇ ଘଟଣା ପଛରେ କାହା ହାତ ଅଛି। ତୁ ବୁଝିପାରୁଛୁ ନା ମୁଁ ତୋତେ କ'ଣ କହୁଛି? ସୋ ତୁ ଗୋଟେ କାମ କର, ତୁ ଘରେ ବସିକି ମୋର ଅପେକ୍ଷା କର। ମୁଁ ସନ୍ଧ୍ୟାଙ୍କ ସାଙ୍ଗରେ ଦେଖା କରିକି ଆସି ସାରିଲା ପରେ ତୋତେ ସବୁ ଇନଫର୍ମେସନ୍ ଦେବି। Got it?
ମୁଁ ବୁଝିପାରୁନି ମଲ୍ହାର, ସତରେ ତମେ ମୋତେ ହେଲ୍ପ କରିବା ପାଇଁ ସନ୍ଧ୍ୟାକୁ ଦେଖା କରିବାକୁ ଯାଉଛ ନା ଏସବୁ କହି ତମେ ମୋତେ ବୋକି ବନଉଛ?
ଆଚ୍ଛା, ମୁଁ ଏବେ ଆସୁଛି ପ୍ରବୋଧ। ଆଜି ମୁଁ ଏଠୁ ବହୁତ ଖୁସି ନେଇକି ଯାଉଛି ମୋ ସାଙ୍ଗରେ। ବୋଧେ ଏମିତି ଖୁସି ଏଇ କିଛି ବର୍ଷ ଭିତରେ ମୁଁ ପାଇନଥିଲି। ପ୍ରବୋଧ, ଏବେ ତମ ଦେହରେ ଜ୍ୱର ଅଛି, ଖାଇସାରି ମେଡିସିନ ନେବାକୁ ଭୁଲିବନି। ଛୋଟୁ, ବାବାଙ୍କ କେୟାର ନେବୁ। ଆଚ୍ଛା, ତମେ ଯଦି କହିବ ମୁଁ ଜଣେ ଭଲ ଡକ୍ଟରଙ୍କୁ ପଠେଇଦେବି, ସେ ତମର କମ୍ପ୍ଲିଟ୍ ଚେକଅପ୍ କରିଦେବେ।
ନାଇଁ ନାଇଁ, ମୋର ସେମିତି କିଛି ହେଇନି ଯେ ତମେ ଏତେ ବ୍ୟସ୍ତ ହେଇପଡୁଛ। ଏଇ ଥଣ୍ଡା ଜ୍ୱର ଟିକେ ହେଇଛି, ଏଥିରେ ଡାକ୍ତର ଡାକିବା କଣ ଦରକାର?
ରୋଗକୁ ଛୋଟ ବୋଲି ନେଗ୍ଲେକ୍ଟ କରିବା ଉଚିତ ନୁହେଁ।
ଚିନ୍ତା କରନି ଶୁଭ, ବଡ଼ ରୋଗ ହେଲେ ବି ମୁଁ ଏତେ ଶୀଘ୍ର ମରିବିନି।
ରୋଗକୁ ଛୋଟ ବୋଲି ନେଗ୍ଲେକ୍ଟ କରିବା ଉଚିତ ନୁହେଁ।
ଚିନ୍ତା କରନି ଶୁଭ, ବଡ଼ ରୋଗ ହେଲେ ବି ମୁଁ ଏତେ ଶୀଘ୍ର ମରିବିନି। ଏବେ ତ ବହୁତ କାମ କରିବାର ଅଛି। ଆମ ପତୁ ନିଜ ଗୋଡ଼ରେ ଠିଆ ହବ, ରୋଜଗାର କରିବ, ତାର ବାହାଘର ହବ, ମୋର ନାତି ନାତୁଣୀ ହବ, ତାଙ୍କୁ ମୁଁ କୋଳରେ ଧରି ଖେଳେଇବି, ତାପରେ ଯାଇ ମରିବି।
ବାବା,
ଆରେ ଦିନେ ନା ଦିନେ ତ ମରିବି ନା ମୁଁ।
ପ୍ରବୋଧ ପ୍ଲିଜ, ମରିବା କଥା ଆଉ କେବେ ବି ମୁହଁରେ ତମେ ଧରିବନି। ତମକୁ ମୋ ରାଣ। ଆଚ୍ଛା, ମୁଁ ଆସୁଛି।
ବାବା ଯାହା କହିଲେ ସେ ବିଷୟରେ ଟିକେ ଭଲ କି ଚିନ୍ତା କରିବୁ ଛୋଟୁ, ଯୋଉଥିରେ କି ସେ ଖୁସି ହେବେ। ଶୀଘ୍ର ବାହା ହେଇ ଗୋଟେ ନାତି କି ନାତୁଣୀ ପ୍ରେଜେଣ୍ଟ କଲେ ସିଏ ତାଙ୍କର ସବୁ ଦୁଃଖ ଭୁଲିଯିବେ।
ତା ପୂର୍ବରୁ ମୁଁ କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହେଁ, ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହେଁ।
ମନା କରୁନି, ବହୁତ ଭଲ କଥା। ହେଲେ ଛୋଟୁ, ଏମିତି ନ ହଉ ତୋର ଏଇ ଏଷ୍ଟାବ୍ଲିଶ ହବା ଚକ୍କରରେ ସେ ବାଧ୍ୟ ହେଇ ଆଉ କାହାର ନ ହେଇଯାଉ। ମୁଁ ସନ୍ଧ୍ୟା କଥା କହୁଛି, ତୁ ଏବେଠୁ ସନ୍ଧ୍ୟା ସହିତ କଥା ହେଇଯା। ସନ୍ଧ୍ୟା ମୋର ବହୁତ ପସନ୍ଦ। ଅବଶ୍ୟ ଟିକେ ରାଗି ଆଉ ଟିକେ ଆଗ୍ରେସିଭ, ହେଲେ ବି ବହୁତ ଭଲ ଝିଅଟେ।
ଜାଣିଛି।
ମୁଁ ଆସୁଛି।
ତମେ ବୋଧେ ଜାଣିନ ମା, ସନ୍ଧ୍ୟାକୁ ମୁଁ ମୋ ନିଜଠୁ ବି ଅଧିକ ଜାଣେ। ହେଲେ ଆଜି ପର୍ଯ୍ୟନ୍ତ ସିଏ ମୋତେ ଜାଣିପାରିନାହାନ୍ତି।
ମୁଁ ବୁଝିପାରୁଛି ସନ୍ଧ୍ୟା, ତମ ମନର ଅବସ୍ଥା ମୁଁ ଜାଣିପାରୁଛି। ମୁଁ ତମ ପାଖରେ ଯାଇକି ପହଞ୍ଚୁଛି। ଓକେ? ଓକେ ବାବା, ଠିକ୍ ଅଛି। ମୁଁ ତମକୁ ଘରେ ଦେଖା କରିବିନି, ଆମେ କୋଉଠି ବାହାରେ ଦେଖା ହେବା। ସନ୍ଧ୍ୟାଙ୍କ ସାଙ୍ଗରେ ଦେଖା କରିକି କଥାରେ କଥାରେ ମୁଁ ତାଙ୍କଠୁ ଆଦାୟ କରିବି କି ଏ ଘଟଣା ପଛରେ କାହା ହାତ ଅଛି।
ନା ମଲ୍ହାର, ତମେ ମତେ ବୋକି ବୋଲି ଭାବନି। ମୁଁ ଜାଣିଛି ସନ୍ଧ୍ୟାକୁ ଦେଖା କରିବା ପାଇଁ ଏଇ ହେଉଛି ତମର ଗୋଟେ ପ୍ଲାନ୍। ମୁଁ ତମ କଥାକୁ ମୋଟେ ବି ବିଶ୍ୱାସ କରିପାରିବିନି। ମତେ କିଛି ତ ଗୋଟେ କରିବାକୁ ନିଶ୍ଚୟ ହବ।
Oh my darling, how are you? You know baby, ଆଜି ସକାଳୁ ମୁଁ ତୋତେ ବହୁତ ମିସ୍ କଲି, ସେଥିପାଇଁ ଇମିଡିଏଟଲି ତୋତେ ଦେଖା କରିବାକୁ ଚାଲି ଆସିଲି। I love you ବେଟା। You all right? Okay, see, ମୁଁ ତୋ ପାଇଁ କଣ ନେଇକି ଆସିଛି। It's a very expensive sari.
Order କରିବେ ମ୍ୟାଡ଼ାମ୍?
ନାଇଁ, ଏବେ ନୁହଁ। ଆକ୍ଚୁଆଲି ମୁଁ ଜଣଙ୍କୁ ୱେଟ୍ କରିଛି, ସେ ଆସିଯାଆନ୍ତୁ ତାପରେ।
Okay madam.
ଏ ମଲ୍ହାର ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ପ୍ରତ୍ୟୁଷ ବାବୁ ଆଉ ଅଙ୍କଲ ଆଣ୍ଟି ଏମାନେ ହଠାତ୍ ଏଠି? ହେ ଭଗବାନ, ଟିକେ ପରେ ତ ଏଠିକି ମଲ୍ହାର ଆସିବେ। ସିଏ ଯଦି ଏମାନଙ୍କୁ ଏଠି ଦେଖିବେ ତାହେଲେ ବହୁତ ରାଗିବେ। ଅଯଥାରେ ଏଠି ଗୋଟେ ବହୁତ ବଡ଼ ଡ୍ରାମା କରିବେ।
ଭଲ ହେଲା ତମେ ଟିକେ ଯାଇକି ଡକ୍ଟରଙ୍କୁ ଦେଖେଇଦେଲ, ଆଟଲିଷ୍ଟ ମନରେ ଆଉ କିଛି ଡାଉଟ୍ ରହିବନି।
ମୁଁ ତ କହି କହି ଥକିଗଲିଣି, କିନ୍ତୁ ମୋ କଥା ରଖୁନାହାନ୍ତି। ତମେ ଖାଲି ଜିଦ୍ କଲ ବୋଲି ତମ କଥା ରଖିଲେ।
ଆଚ୍ଛା, ଏଣିକି ଯେତେବେଳେ ବି ତୋ କଥା ନ ଶୁଣିବେ ସାଙ୍ଗେ ସାଙ୍ଗେ ମତେ କଲ୍ କରିବୁ, ମୁଁ ସିଧା ଯାଇ ଘରେ ପହଞ୍ଚିଯିବି। ଓକେ?
ସନ୍ଧ୍ୟା, ତୁ ଏଠି? ସାଙ୍ଗରେ କିଏ ଆସିଛନ୍ତି?
ନା, ମୁଁ ଏକା ଆସିଛି।
ଆରେ ଆ, ତାହେଲେ ଆମ ସାଙ୍ଗେ ବ।
ନାଇଁ ଆଣ୍ଟି, ଆକ୍ଚୁଆଲି ମୁଁ ଜଣଙ୍କୁ ଦେଖା କରିବା ପାଇଁ ଆସିଛି।
ଓ, କିନ୍ତୁ କାହାକୁ?
ମଲ୍ହାରଙ୍କୁ। ଆଉ ଅଳ୍ପ ସମୟ ଭିତରେ ମଲ୍ହାର ଏଠିକି ମୋତେ ଦେଖା କରିବାକୁ ଆସିବେ। ଆପଣମାନଙ୍କୁ ସେ ଏଠି ଦେଖିଲେ ନିଶ୍ଚୟ ରିଆକ୍ଟ କରିବେ। ଆପଣମାନେ ତ ମୋଠୁ ବେଶୀ ମଲ୍ହାରଙ୍କ ବିଷୟରେ ଜାଣିଛନ୍ତି। ମୁଁ ଚାହୁଁନି ଏମିତି ଗୋଟେ ଜାଗାରେ ସେମିତି କିଛି ବି ପରିସ୍ଥିତି ସୃଷ୍ଟି ହଉ ଯୋଉଥିପାଇଁ ଆପଣମାନେ।
ତୁ କ'ଣ କହୁଛୁ ମୁଁ ବୁଝିପାରୁଛି ବେଟା। ମୁଁ ବି ତୋ କଥାରେ ଏକମତ। ମୁଁ ଜାଣିଛି ମଲ୍ହାର ଆମକୁ ଦେଖି ରିଆକ୍ଟ କରିବ। ବେଟର ହବ ଆମେ ଏଠୁ ଚାଲିଯିବା। ପ୍ରବୋଧ, ପ୍ରତ୍ୟୁଷ, ଚାଲ।
Thank you aunty.
Welcome ବେଟା। Prabodh, just a minute. Sandhya ବେଟା, ତତେ ଗୋଟେ ରିକ୍ୱେଷ୍ଟ କରିବି। ଅନ୍ୟ କାହାର ସ୍ୱାମୀ ସହିତ ଏମିତି ବାହାରେ ଦେଖା କରିବାଟା ମୋଟେ ଠିକ୍ ନୁହେଁ। ମୁଁ ଜାଣିଛି ତୁ ବହୁତ ଭଲ, ହେଲେ ଦୁନିଆ ତ ଜାଣିନି ନା। ତତେ ମଲ୍ହାର ସାଙ୍ଗରେ କିଏ ବାହାରେ ଦେଖିଲେ ତୋ ଚରିତ୍ରକୁ ନିଶ୍ଚୟ ସନ୍ଦେହ କରିବେ। ମୁଁ ଆସୁଛି।